ନିର୍ବାଚନ ପୂର୍ବରୁ ଝାଡୁ ଛାଡ଼ି ପଦ୍ମ ଧରିଛନ୍ତି ଆପ୍ ସରକାରର ଆଠ ବିଧାୟକ। ଆପ୍ ଛାଡ଼ିଲେ, ବିଜେପିରେ ମିଶିଲେ। ଆମ୍ ଆଦମୀ ପାର୍ଟି ଛାଡ଼ିବାର ମାତ୍ର ଦିନଟେ ପରେ ସମସ୍ତେ ଆଠ ବିଧାୟକ ବିଜେପିରେ ଯୋଗ ଦେଇଛନ୍ତି। ବିଧାନସଭା ନିର୍ବାଚନକୁ ଆଉ ମାତ୍ର 4 ଦିନ ବାକି ଥିବାବେଳେ ଦିଲ୍ଲୀରେ ଦେଖିବାକୁ ମିଳୁଛି ରାଜନୈତିକ ଖେଳ। ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବାଙ୍କ ଉପସ୍ଥିତିରେ ଏହି ବିଧାୟକମାନେ ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀ ବିଜେପି ସଭାପତି ସମସ୍ତ ବିଧାୟକଙ୍କୁ ଦଳକୁ ସ୍ୱାଗତ କରିବା ସହ ଐତିହାସିକ ବୋଲି କହିଛନ୍ତି। ବିଜେପିରେ ସାମିଲ ହୋଇଥିବା ବିଧାୟକମାନେ ହେଲେ ମେହରୌଲି ବିଧାୟକ ନରେଶ ଯାଦବ, ଉତ୍ତମନଗର ବିଧାୟକ ରାଜେଶ ଋଷି, ତ୍ରିଲୋକପୁରୀ ବିଧାୟକ ରୋହିତ ମେହରୋଲିଆ, କସ୍ତୁରବା ନଗର ବିଧାୟକ ମଦନଲାଲ, ପାଲମ ବିଧାୟକ ବନ୍ଦନା ଗୌର, ଆଦର୍ଶନଗର ବିଧାୟକ ପବନ କୁମାର ଶର୍ମା, ବିଜୱାସନ ବିଧାୟକ ଭୂପେନ୍ଦ୍ର ସିଂ ଜୁନ୍ ଏବଂ ମାଦିପୁର ବିଧାୟକ ଗିରୀଶ ସୋନି। ଦିଲ୍ଲୀ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ନ ମିଳିବା ପରେ ଆଠ ଜଣ ବିଧାୟକଙ୍କ ମଧ୍ୟରୁ ସାତ ଜଣ ଆପ୍ ଛାଡ଼ିଥିଲେ। ବିଧାୟକ ନରେଶ ଯାଦବଙ୍କୁ ଟିକେଟ୍ ମିଳିଥିଲେ ବି ଏକ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଟିକେଟ୍ ଫେରାଇ ଦେଇଥିଲେ। ଏପରିକି କେତେଜଣ ବିଧାୟକ ଆପ୍ ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ଉପରୁ ଆସ୍ଥା ହରାଇ ଦଳରୁ ଇସ୍ତଫା ଦେଇଥିବା କହିଥିଲେ।